ଦେଖିଲେ ଛୁଆଟା କେମିତି ଖେଳୁଛି, ତା ମୁହଁଟା ପୁରା ନିରୀହ, କିନ୍ତୁ ତା କାମ ଗୁଡ଼ା ଯଦି ଆପଣମାନେ ଦେଖିବେ ପୁରା ବିରକ୍ତ ହେଇଯିବେ। ତ ମୁଁ ବାବୁ ସହ ଖେଳିକି ଟିକେ ପଳେଇ ଆସିଲି ଆମ୍ବ ତୋଟାକୁ ଆମ୍ବ ପାରିବା ପାଇଁ। ତ ଏଠି ସମସ୍ତେ ଆମ୍ବ ପାଳୁଛନ୍ତି, ଦେଖିପାରୁଥିବେ, ସେଠି ଜଣେ ଆଉ ଏପଟେ ଜଣେ, ସେଠି ସେ ପାଳିଛି। ତ ମୁଁ ଗୋଟେ ପାରିନି, ତ ଏବେ ମୁଁ ପାରିବି। ପବନଟା ଦେଉଛି, ପବନ ପଡ଼ୁଛି, କିନ୍ତୁ ଏ ଛୁଆଟା ଦେଖ, ମାନେ ଯେମିତି ଟିକେ ପବନ ଦେଇଛି, ମୋତେ ଏତେ ବଡ଼ ବାଲ୍ଟିରେ ଧରିକି ପଳେଇ ଆସିଛି ଆମ୍ବକୁ ନେଇବା। ମାନେ ସେ ଯେତିକି ବଡ଼ ନୁହେଁ, ତା ବାଲ୍ଟିଟା ତାଠୁ ବଡ଼। ସେଠି ବହୁତ ଗୁଡ଼ିଏ ଛୁଆ ଅଛନ୍ତି, ସେମାନଙ୍କୁ ଦେଖିକି ସେଇ ପଳେଇ ଆସିଲା ଆମ୍ବକୁ ନେବା ପାଇଁ। ତ ଚାଲ ଏବେ ଯିବା କେଉଁଠିକି, ଘରକୁ। ମୁଁ ପଳେଇ ଆସିଲି ଘରକୁ କିଛି ଜାଗା ନେବା ପାଇଁ ଆମ୍ବ କୁଣ୍ଢିବି ବୋଲି। ତ ଏଠି ପଣସ ଗଛ, ମାନେ ପଣସ ଗଛ ଦେଖିବ ନା ଆମ୍ବ ଗଛ, ମାନେ ଏତେ ପଣସ ଗୋଟେ ଗଛ ଗୋଟେ ନିହାତି ଭାବରେ 50ଟା କି 30ଟା କେତେ ଗଛରେ ଏତେ ଲେଖା ଫଳିଛି। ତ ଏଠି ଘରଟା ତାଲା ପଡ଼ିଥିଲା, ତ ଚାବିଟା ଖୋଜୁଛି ପାଉନଥିଲି।